ପଚପଚ ରାସ୍ତା, ରାସ୍ତା ମଝିରେ ଜମିଛି ପାଣି। ଆଉ ଏହି ରାସ୍ତା ଦେଇ ନିତି ଯାତାୟାତ କରୁଛନ୍ତି ପିଲାଠୁ ବୟସ୍କ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଗୋଗୁପାଡୁ ପଞ୍ଚାୟତର। ରାସ୍ତା ଓ ପାନୀୟ ଜଳ ପାଇଁ ଭୋଗିବାକୁ ପଡୁଛି ଯନ୍ତ୍ରଣା। ଲାଉଗୁଡ଼ା, ବଡ଼ଗୁଡ଼ା, ଖିପିରିଗୁଡ଼ା ଓ ଆମ୍ବଗୁଡ଼ା ଭଳି ଚାରିଖଣ୍ଡ ଗାଁର 200ରୁ ଅଧିକ ପରିବାର ଏଠାରେ ବସବାସ କରୁଛନ୍ତି। ହେଲେ ସେମାନଙ୍କ ପାଇଁ ନାହିଁ ପକ୍କା ରାସ୍ତାଟିଏ। ସୁଲୁଡ଼ି ଗ୍ରାମ ଛକଠାରୁ ବଡ଼ଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାରିଗୋଟି ଗ୍ରାମ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ସାମାନ୍ୟ ବର୍ଷା ହେଲେ ସ୍ଥିତି ବେହାଲ। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଫଳରେ ଗୁରୁତର ରୋଗୀ ଓ ଗର୍ଭବତୀଙ୍କୁ ବୋହି ନେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ବଡ଼ାଗୁଡ଼ା ଗ୍ରାମ, ଯାହା ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତରେ ରହିଛି। ଏ ଗାଁର ଦୀର୍ଘ ବର୍ଷ ଧରି ଆମର ରାସ୍ତାର ବହୁତ ଅସୁବିଧା ହେଉଛି, କାରଣ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ କରୁ। ବର୍ଷା ହେଲେ ବି ଯାହା ଆମ କଚରା ବହୁତ ହେଉଛି, ପୁଣି ଯିବା ଆସିବାର ରାସ୍ତା ବି ବହୁତ ଅସୁବିଧା ହେଉଛି। ପ୍ଲସ୍ ଯେତେବେଳେ ଅସୁବିଧା ବି ହୁଏ, ଆମର ମେଡିକାଲର ଯିବା ଯାନବାହନ ବି ଆଉ ସେଥିରେ ଆସିପାରୁନାହିଁ ଆମ୍ବୁଲାନ୍ସଟା। ଆମେ ଏତିକି ଚାହୁଁଛୁ ଯେ ସରକାର ଯେପରିକି ଆମ ରାସ୍ତା ମରାମତି କରାଯାଉ।
ଆମର ସମସ୍ୟା ଅଛି ରାସ୍ତା। ଯେକୌଣସି କାର୍ଯ୍ୟକ୍ରମକୁ ଆମେ ବାହାରକୁ ଗଲେ ମଧ୍ୟ ଆମର ରାସ୍ତା ଅସୁବିଧା ଯୋଗୁଁ ଆମେ ଠିକ ସେ ଯାଇପାରୁନୁ। ଆମର ଆମ୍ବୁଲାନ୍ସର ମଧ୍ୟ ଏଠିକି ଆସିପାରୁନି। ଯେକୌଣସି ରାସ୍ତାରେ ରାସ୍ତା ଅସୁବିଧା ଯୋଗୁଁ ଆମ୍ବୁଲାନ୍ସ ଆସିପାରୁନି। ଛାତ୍ର ପିଲାମାନେ ସ୍କୁଲକୁ ଯାଉଛନ୍ତି, ତାହିଁରେ ମଧ୍ୟ ଆମର ଅସୁବିଧା ହେଉଛି। ସେମାନେ ବର୍ଷା ଅଧିକ ହେଲେ ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି।
ଏତିକିରେ ସରିନି ଏମାନଙ୍କ ସମସ୍ୟା। ପାଣି ପାଇଁ ଗରା ବାଲ୍ଟି ଧରି ଝରଣା କିମ୍ବା ନାଳକୁ ଯିବାକୁ ପଡୁଛି। ସରକାରଙ୍କ ପକ୍ଷରୁ ଏଠାରେ ପାନୀୟ ଜଳର କୌଣସି ଯୋଜନା ପହଞ୍ଚି ପାରିନି। ଗାଁରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ଝରଣା କିମ୍ବା ନାଳ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ବେଳେବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସର୍ବନିମ୍ନ ମୌଳିକ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଆମର ପାନୀୟ ଜଳ ବହୁତ ଅସୁବିଧା। ଖରା ସିଜନରେ ଶୁଖିଯାଉଛି ବୋରିଂ ଯାକ। ବୋରିଂ ଗୋଟିଏ ହେଇଛି, ସେ ଗୋଟିଏ ବୋରିଂରେ ପ୍ରାୟ 20ଟି 30ଟି ଘର ଅଛି। ଲୋକ ସଂଖ୍ୟା ବଢ଼ିଗଲାନି ଆଉ ପାଣି ଶୁଖିଯାଉଛି, ପିଇବାକୁ ଅସୁବିଧା ହେଉଛୁ। ଦିନକୁ 2 ଦିନ ପରେ ଏମିତି ପାଣି ମିଳୁଛି। ଆଉ ନାଳ ପୋଖରୀ ପାଣି ପିଇକି ଲୋକ ବହୁତ ବେମାରୀ, ମ୍ୟାଲେରିଆ ଏମିତି। ଆଜିକାଲିର ତ କପା ସିଜନ ହେଇଗଲା, ପାଣି ଅସୁସ୍ଥ ହେଉଛି, ଲୋକମାନେ ଅସୁବିଧାରେ ଅଛନ୍ତି।
ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଖୁବଶୀଘ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଉକ୍ତ ରାସ୍ତାର ନିର୍ମାଣ କାମ ଆରମ୍ଭ ହେବ। ସମସ୍ୟାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଅନ୍ୟପଟେ ସର୍ଭେ ସରିଛି, ସରକାରଙ୍କ ସ୍ୱୀକୃତି ମିଳିଲେ ଓ ଅନୁଦାନ ଆସିଲେ ଖୁବଶୀଘ୍ର କାମ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ରାସ୍ତା
RD take up କରିଛି ଏବେ। RD water supply ପାଇଁ ତ ଏବେ ଟ୍ୟୁବୱେଲ ଖୋଳା ହେଇଥିଲା, ଇଲେକ୍ସନ ଟାଇମରେ ଖୋଳା ହେଇଥିଲା। ହୁଁ, ଟ୍ୟୁବୱେଲ ତ ଅଛି, ସେଠି ରନିଂ ଅଛି। ହଁ ପରା, ସେ ଡ୍ରାଏ ଏରିଆ ଟିକେ। ତଥାପି ଆମେ ଆଉ ଗୋଟେ ଖୋଲିଲୁ ଇଲେକ୍ସନ ପୂର୍ବରୁ ହିଁ, ଯେତେବେଳେ ବହୁତ ଥିଲା ଆଉ ଗୋଟେ ବି ଖୋଲିଥିଲୁ। ସେଟା ପାଇଁ ତ ଆମର ଅଲରେଡି ଟ୍ୟୁବୱେଲ ରିପେୟାର ହେଇଛି। ଆଉ ବାକି ଆମର ଯଦି କିଛି ବେଶୀ ସ୍କାରସିଟି ହେଲା, ଆମେ ୱାଟର ଟ୍ୟାଙ୍କର ଲଗାଉଛୁ, ସେମିତି କିଛି ଅସୁବିଧା ନାହିଁ। ରାସ୍ତା ପାଇଁ RD କୁ ହ୍ୟାଣ୍ଡ ଓଭର ହେଇଛି, RD ତାଙ୍କର ରାସ୍ତା କରିବେ।
ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିକାଶ ପହଞ୍ଚି ପାରୁନି। ରାସ୍ତା ସମସ୍ୟା ମୂଳ ସମସ୍ୟା ରହିଥିବା ବେଳେ ଉତ୍କଟ ରୂପ ନେଇଛି ପାନୀୟ ଜଳ ସମସ୍ୟା। କେବେ ଏହି ଅଞ୍ଚଳରେ ବିକାଶ ପହଞ୍ଚି ପାରିବ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।